ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ, ଯେହେତୁ ଇଏ ପାଗଳା ପ୍ରେସିଡେଣ୍ଟ ଯେମିତି ପାଗଳାମି କରୁଛନ୍ତି, ତେଣୁ କେତେବେଳେ ତାଙ୍କର ମାଇଣ୍ଡକୁ କ'ଣ ଆସୁଛି କହିହେବନି। ସୋସିଆଲ ମିଡ଼ିଆରେ ଟୋଟାଲ ଆଡ଼ମିନିଷ୍ଟ୍ରେସନ୍ ଚଲାଉଛନ୍ତି। ତେଣୁ ସେଥିପାଇଁ ଆମକୁ ପ୍ରିକସନ୍ ନେବା ପାଇଁ ପଡ଼ିବ। ସରକାର ବି ସେଥିରେ ତତ୍ପର ଅଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିନାହାନ୍ତି ଯେ ଲକଡାଉନ୍ ହେବ ବା ଲକଡାଉନ୍ ଭଳି ମାନେ ଆପଣଙ୍କର ସ୍ଥିତି ଉପୁଜିବ। ଲକଡାଉନ୍ ଟାଇମ୍ରେ, ଯେତେବେଳେ କୋଭିଡ଼ ଟାଇମ୍ରେ ଯେମିତି ଆମେ ପ୍ରିକସନ୍ ନେଇଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରକୁ ଯେଉଁ ଆଫେକ୍ଟ କରିଥିଲା, ତେଣୁ ସେଭଳିଆ ସ୍ଥିତି ପାଇଁ ଆମକୁ ପ୍ରିକସନାରୀ ମେଜର୍ସ ନେବା ପାଇଁ ପଡ଼ିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କହିଥିଲେ। ସେଇଟାକୁ ଡିଫରେଣ୍ଟଲି ଆମେ ଯେତେବେଳେ ନେଉଛେ ଯେ ଆମର ଲକଡାଉନ ହେବ ବୋଲି କୁହାଯାଇନି ଏବଂ ହରଦୀପ ସିଂ ପୁରୀ ଯିଏ ଅନରେବଲ୍ ମିନିଷ୍ଟର ବି, ସିଏ ବି କହିଛନ୍ତି ଲକଡାଉନ ହେବ, ଏଇଟା ଗୁଜବକୁ ବିଶ୍ୱାସ କରନ୍ତୁନି। ତେଣୁ ବର୍ତ୍ତମାନ ଟାଇମ୍ରେ ଯେ ଆପଣଙ୍କର ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ କିଛି କଟକଣା ଥିଲା, ଯେହେତୁ ତେଲ ନାହିଁ, ତେଲ ଆଣିବା ପାଇଁ ଆମକୁ ମାନେ କଷ୍ଟଲି ରହୁଛି, ତେଣୁ ଯେତେ କମ୍ ତେଲ ୟୁଜ୍ କରିବାଟା ଠିକ୍। କାରଣ ଇଭିନ୍ ଆପଣ ପ୍ରାଇସ୍ ଦେଲେ ବି ତ ଆପଣ ଏପଟେ ସରକାର ତେଲ ୟୁଜ୍ କରିବା ପାଇଁ ହେଲେ ଆପଣ ବର୍ତ୍ତମାନ ଦେବା ପାଇଁ ପଡ଼ୁଛି। ଆଜି ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି 10 ଟଙ୍କା, ଆପଣଙ୍କର ପେଟ୍ରୋଲରେ, ଡିଜେଲରେ ପାଖାପାଖି ଜିରୋ କରିଛନ୍ତି। ତେଣୁ ଅଲ୍ଟିମେଟଲି ଯେତେ କମ୍ ୟୁଜ୍ କରିବା ତେଲ, ସେଇଟା ଆମ ପାଇଁ ବେଟର୍। ଏଇଟା not a business, ଏଇଟା ହେଉଛି ଆମର ନେସେସିଟି ହିସାବରେ ଆମେ। ତେଣୁ ସେଥିପାଇଁ ଲକଡାଉନ୍ ଟାଇମ୍ରେ ଯେମିତି ଆମେ ଗାଡ଼ି ବେଶୀ ୟୁଜ୍ କରୁନଥିଲେ, ଆମେ ଘରେ ରହୁଥିଲେ, ଏସବୁଗୁଡ଼ା ପାଇଁ ଆମେ ବର୍ତ୍ତମାନ ସେଭଳିଆ କିଛି ସ୍ଥିତି ଯେଉଁଟାକି ବ୍ୟାଟେରୀ ଗାଡ଼ି ଆମେ ୟୁଜ୍ କରୁଛେ ବା ଇଭି ଏଗୁଡ଼ା ୟୁଜ୍ କରୁଛେ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଟାଇମ୍ରେ ଯେତେ ଚେଷ୍ଟା କରିବା ତେଲ କମ୍ କନଜ୍ୟୁମ୍ କରିବା ବେଟର୍। ଆଉ ସେଥିପାଇଁ ସେସବୁଗୁଡ଼ା ପାଇଁ ପ୍ରିକସନାରୀ ମେଜର୍ସ ବି ନିଆଯାଉଛି। ଇକୋନୋମିକୁ କେମିତି ଆମେ ଷ୍ଟ୍ରେନ୍ଥେନ୍ କରିପାରିବା, ସେ ବିଷୟରେ ଆମେ ସମସ୍ତେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଆଜି ବି ଡିସ୍କସନ୍ ଅଛି ସବୁ ଚିଫ୍ ମିନିଷ୍ଟରମାନଙ୍କ ସହିତ। ତେଣୁ ସେଇଟା ବି ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ରହୁଛି। ପ୍ରଧାନମନ୍ତ୍ରୀ ଯେଉଁ ଡିସ୍କସନ୍ ଆଡ୍ରେସ୍ କରିବେ, ସେଥିରେ କ'ଣ ଆଡ୍ରେସ୍ କରୁଛନ୍ତି, କାହାକୁ କ'ଣ କେଉଁ ହିସାବରେ ପ୍ରିପେୟାର ହେବା ପାଇଁ ପଡ଼ିବ। କାରଣ ଏ ଯଦି ଯୁଦ୍ଧର ସ୍ଥିତି ଯେଉଁଟା ରହିଛି, ତେଣୁ ସେଇଟା ବି ଗୋଟେ ବଡ଼ ଟେନସନ୍ ରହିଛି। କାରଣ ବର୍ତ୍ତମାନ Trump, whether he is buying time or ଆପଣଙ୍କର ମାନେ buying time in means time ନେଇକି ପରେ ପୁଣି ଆଟାକ୍ କରିବା ପାଇଁ କି ଆପଣଙ୍କର ଏପଟେ ଯେହେତୁ ଇରାନ ରେଗୁଲାର ବେସିସ୍ରେ ଆଟାକ୍ କରି ଚାଲିଛି, ତେଣୁ ଆମେରିକାନ ଆଡ଼ମିନିଷ୍ଟ୍ରେସନ୍ କ'ଣ ଚିନ୍ତା କରୁଛି ସେ ବିଷୟରେ ଦେଖିବାର ଅଛି। ସେପଟେ ରଷିଆ, ସରି, ଆପଣ ଇସ୍ରାଏଲ ଆଉ ଆମେରିକା ମଧ୍ୟରେ ବି ଟିକେ ଡିଷ୍ଟାନ୍ସ ଲାଗୁଛି, ତାଙ୍କର ଡିଫରେନ୍ସ ଅଫ୍ ଓପିନିଅନ୍ ବି ଆସୁଛି। ତେଣୁ ଏସବୁ ଦିଗରେ ଆମକୁ ଦେଖିବାର ଅଛି ଯେ ହାଉ ଆମର ଏ ୱାର୍ର ଦିଗଟା କେଉଁଆଡ଼େ ଯାଉଛି।
ସାର୍, ଆମର କେଉଁ ଦିଗ ଉପରେ ବେଶୀ ପ୍ରାଧାନ୍ୟ ଦିଆଯିବ ଯଦି ଇଣ୍ଡିଆକୁ ଦେଖିବା ଯୁଦ୍ଧ କ୍ଷେତ୍ରରେ?
ଦେଖନ୍ତୁ, ପ୍ରାୟ ସବୁ ଅଲମୋଷ୍ଟ ମେଜର ସେକ୍ଟର ସେଥିରେ ପ୍ରଭାବିତ ହେବ। କାରଣ ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା ବମ୍ବେରେ କ'ଣ, ବାଙ୍ଗାଲୋରରେ କ'ଣ, କିଛିଟା ହୋଟେଲରେ ବି ଗ୍ୟାସ୍ର ସର୍ଟେଜ୍ ପାଇଁ କିଛି ଜାଗାରେ ବି ଆପଣଙ୍କର ମାନେ ହୋଟେଲ ରେଷ୍ଟୁରାଣ୍ଟ ବି କିଛି ସଟ୍ଡାଉନ୍ ବି ହେଉଛି ଆଉ ରେଗୁଲାର ବେସିସ୍ରେ ବି କିଛି କାମ ସେମାନେ କରିପାରୁନାହାନ୍ତି। ତେଣୁ ସେଟା ଅନଏମ୍ପ୍ଲୟମେଣ୍ଟ ହେବାର ବି ଚାନ୍ସ ରହିଛି। ତେଣୁ ଏ ସବୁଗୁଡ଼ା ଦିଗ ପ୍ରତି ବି ଆମେ ଧ୍ୟାନ ଦେଉଛେ। ତେଣୁ ବର୍ତ୍ତମାନ ସେଥିପାଇଁ ଏସବୁ ସେକ୍ଟର ଆଗକୁ ବି କିଛି ମାତ୍ରାରେ ଫରକ ପଡ଼ିବ ବୋଲି ଆମେ ଯାହା ଆମେ ବର୍ତ୍ତମାନ ଦେଖୁଛେ।
ସାର୍, ଏପ୍ରିଲ 1ରୁ କିଛିଟା ଜିନିଷରେ ଚେଞ୍ଜେସ୍ ଆସିବାକୁ ଯାଉଛି। କ'ଣ ରହିବ ସେ ଜିନିଷ ଆଉ କ'ଣ ସାଧାରଣ ଲୋକଙ୍କୁ ଏହା କେତେ ପ୍ରଭାବିତ କରିପାରିବ?
ହଁ, ଦେଖନ୍ତୁ, ଏପ୍ରିଲ 1ରୁ କ'ଣ ଆସୁଛି, ଗ୍ୟାସ୍ର ପ୍ରାଇସ୍ କ'ଣ ଆସିପାରେ, ପେଟ୍ରୋଲ ଡିଜେଲ ପ୍ରାଇସ୍ କ'ଣ ଚେଞ୍ଜେସ୍ ଆସିପାରେ। ତେଣୁ ଏସବୁ ଦିଗରେ ବର୍ତ୍ତମାନ ଆଗକୁ ଦେଖିବାର ଅଛି କ'ଣ ଚେଞ୍ଜେସ୍ ଆଣୁଛନ୍ତି ସରକାର, କିଛି ରୁଲ୍ସ ରେଗୁଲେସନ୍ କ'ଣ ଚେଞ୍ଜେସ୍ ଆସିବ। ବଟ୍ ଏଭଳିଆ ଆପଣଙ୍କର ଲକଡାଉନ୍ ଭଳିଆ ସ୍ଥିତି ଆସିବନି, କିନ୍ତୁ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଯେହେତୁ ଇଏ ପାଗଳା ପ୍ରେସିଡେଣ୍ଟ ଯେମିତି ପାଗଳାମି କରୁଛନ୍ତି, ତେଣୁ କେତେବେଳେ ତାଙ୍କର ମାଇଣ୍ଡକୁ କ'ଣ ଆସୁଛି କହିହେବନି। ସୋସିଆଲ ମିଡ଼ିଆରେ ଟୋଟାଲ ଆଡ଼ମିନିଷ୍ଟ୍ରେସନ୍ ଚଲାଉଛନ୍ତି। ତେଣୁ ସେଥିପାଇଁ ଆମକୁ ପ୍ରିକସନ୍ ନେବା ପାଇଁ ପଡ଼ିବ। ସରକାର ବି ସେଥିରେ ତତ୍ପର ଅଛନ୍ତି। ସରକାର ବି ସେ ବିଷୟରେ ଆଡ଼ଭାଇଜରୀ ବି, SOP ବି ଜାରି କରିବେ। କାରଣ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁଟାକି ଚୋକ୍ ରହିଛି ଅଦର କଣ୍ଟ୍ରି ପାଇଁ, କିନ୍ତୁ ଆମର ପାଞ୍ଚଟା କଣ୍ଟ୍ରି ପାଇଁ ସେମାନେ ସିଏ ଆଲାଉ କରିଛନ୍ତି, ଚାଇନା, ରଷିଆ, ଏସବୁ, ଇଣ୍ଡିଆ, ଆପଣଙ୍କର ପାକିସ୍ତାନ, ଏସବୁ କଣ୍ଟ୍ରି ପାଇଁ। ତେଣୁ ସେଇଟା ବି ଗୋଟେ ବଡ଼ ଜିନିଷ। ତେଣୁ ଆମେ ଦେଖିବାର ଅଛି, ଯେହେତୁ ପ୍ରାଇସ୍ ଉପରେ ଅଛି, ଭାରତ ବର୍ତ୍ତମାନ ଭଲ ରିଲେସନସିପ୍ ମେଣ୍ଟେନ୍ କରିଛି, କିନ୍ତୁ ଭାରତ ଯେହେତୁ କ୍ରୁଡ୍ ବେଶୀ ଇମ୍ପୋର୍ଟ କରୁଛି ଏବଂ ପୁଣି ରିଫାଇନିଂ କରିକି ଅଦର କଣ୍ଟ୍ରିକୁ ସପୋର୍ଟ କରୁଛନ୍ତି, ସେଇଟା ବି ଗୋଟେ ଚିନ୍ତାଜନକ ବିଷୟ ରହିଛି। ତେଣୁ ସେଥିପାଇଁ ଆମକୁ ଦେଖିବା ପାଇଁ ପଡ଼ୁଛି ଯେ ଆମେ କେତେ ଆମ ପାଖରେ ଷ୍ଟକ୍ ଅଛି, ଆମର କେତେ ଦିନ ପର୍ଯ୍ୟନ୍ତ ଆମେ ମେଣ୍ଟେନ୍ କରିପାରିବା, ମ୍ୟାନେଜ୍ କରିପାରିବା, ସେ ଦିଗରେ ବି ସମସ୍ତେ ଧ୍ୟାନ ଦେଉଛନ୍ତି।
ଓକେ ସାର୍, ଯଦି ଦେଖିବା ବର୍ତ୍ତମାନ ଗ୍ୟାସ୍ ଆଉ ପେଟ୍ରୋଲକୁ ନେଇକି ଅନେକ ସମସ୍ୟା ଦେଖାଯାଉଛି ସାଧାରଣ ଜନତାଙ୍କ ଭିତରେ। ଏ ସମସ୍ୟା ଆଗକୁ କେତେ ଦିନ କଣ୍ଟିନ୍ୟୁ କରିପାରିବ ବୋଲି ଆପଣ ଆକଳନ କରୁଛନ୍ତି?
ତେଣୁ ଇଏ ସମସ୍ୟା ଏଇ କେତେ ଦିନ ପର୍ଯ୍ୟନ୍ତ ରହିବ, କାରଣ ଅଲରେଡ଼ି ସରକାର ସେପଟେ ନେଇ ଆସୁଛନ୍ତି, ଆପଣ ଗ୍ୟାସ୍ ବି ଆଣୁଛନ୍ତି, ତେଲ ବି ଆଣୁଛନ୍ତି। ଇଏ କେତେ ଦିନର ମ୍ୟାଟର୍। ତେଣୁ ultimately after few days it should get sorted out. ତେଣୁ ସେଥିପାଇଁ ଆମେ ବ୍ୟସ୍ତ ହେବା ଏସବୁ ଗୁଡ଼ା କିଛି ନାହିଁ, ସରକାର ତା ଉପରେ ଧ୍ୟାନ ଦେଉଛନ୍ତି।
ଇଣ୍ଡିଆର ଅର୍ଥନୀତି ଏଥିରେ ୱିକ୍ ହେଇପାରିବ କି?
ଦେଖନ୍ତୁ, ଯଦି ଆପଣଙ୍କର ତେଲ ପ୍ରାଇସ୍ ବଢ଼ିଲା, ଦେନ୍ ଆପଣ ଇଣ୍ଡିଆନ୍ ଇକୋନୋମି ବି ୱିକ୍ ହେବାର ଚାନ୍ସ ଅଛି। ତେଣୁ ମେଣ୍ଟେନ୍ କଲା ଯଦି, ତେଣୁ ଯଦି ତଳକୁ ଆସୁଛି ଆପଣଙ୍କର ତେଲ ପ୍ରାଇସ୍, ଦେନ୍ ଆମର ଇଣ୍ଡିଆନ୍ ଇକୋନୋମି ଆହୁରି ତଳକୁ ଆସିଲେ ଆପଣଙ୍କର ଯଦି ଇକୋନୋମି ବି ପୁଣି ସେଥିରେ ଷ୍ଟାବିଲାଇଜ୍ କରିପାରିବ। ତେଣୁ ବର୍ତ୍ତମାନ ଯେହେତୁ ତେଲ ଉପରେ ଡିପେଣ୍ଡ କରୁଛି ଏଣ୍ଟାୟାର ସିଷ୍ଟମ୍, ଇକୋ ସିଷ୍ଟମ୍, ଇକୋନୋମି, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ, ସବୁ ପ୍ରକାର ସିଷ୍ଟମ୍ ସେଥିରେ ଆଫେକ୍ଟ ହେଉଛି। ତେଣୁ ଇଏ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଇଟା ଲାଗି ରହିବ ବୋଲି ଆଶା କରାଯାଉଛି।